ରାଉରକେଲାରେ ଅଭାବନୀୟ ଘଟଣା। ମନ୍ଦିର ଦର୍ଶନ କରି ଫେରିବା ବେଳେ ଦୁର୍ଘଟଣା। ଗଛରେ ପିଟିହେଲା ବୋଲେରୋ। ଘଟଣାସ୍ଥଳରେ 4 ମୃତ, 5 ଗୁରୁତର। ଗୁରୁତରଙ୍କୁ ରାଞ୍ଚିର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଝାଡ଼ଖଣ୍ଡ ଚତରା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ରାଉରକେଲା ରାୟବଗା ଥାନାର ହୋମଗାର୍ଡ ଭାବରେ କାମ କରୁଥିବା ରଶ୍ମିରଞ୍ଜନ ସାହୁଙ୍କର ଗତ 20 ତାରିଖରେ ବାହାଘର ହୋଇଥିଲା। ଏହାପରେ ସେ ତାଙ୍କର ସ୍ତ୍ରୀଙ୍କ ସହିତ ଶଳା, ଆଈ ଓ ଜଣେ ସମ୍ପର୍କୀୟ ମହିଳାଙ୍କୁ ସାଙ୍ଗରେ ନେଇ ଝାଡ଼ଖଣ୍ଡ ଅଞ୍ଚଳର ଚତରାରେ ଥିବା ମା ଭଦ୍ରକାଳୀଙ୍କର ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ଦର୍ଶନ ସାରି ଘରକୁ ଫେରିବା ବେଳେ ଚତରା ନିକଟରେ ସ୍କର୍ପିଓଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହୋମଗାର୍ଡଙ୍କର ସ୍ତ୍ରୀ, ଶଳା, ଆଈ ଓ ଜଣେ ସମ୍ପର୍କୀୟ ମହିଳାଙ୍କର ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ଚତରା ପୋଲିସ ପହଞ୍ଚି ମୃତକଙ୍କୁ ଉଦ୍ଧାର କରି ରାୟବଗା ଥାନାରେ କାମ କରୁଥିବା ହୋମଗାର୍ଡଙ୍କୁ ରାଞ୍ଚିର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାରି ହୋଇଛି ସନ୍ଦିଗ୍ଧ ଆତଙ୍କବାଦୀଙ୍କର ଲିଷ୍ଟ। ଯେଉଁମାନେ ଏହି ଆକ୍ରମଣ ପଛରେ ଥିବା ମୁଖ୍ୟ ଆତଙ୍କବାଦୀଙ୍କୁ ସହଯୋଗ କରିଥାଇପାରନ୍ତି କିମ୍ବା ଷଡ଼ଯନ୍ତ୍ରରେ ସାମିଲ ଥାଇପାରନ୍ତି, ସେମାନଙ୍କ ମଧ୍ୟରୁ 8 ଜଣଙ୍କର ସିଧାସଳଖ ସମ୍ପୃକ୍ତି ଲସ୍କର ତୋଇବା ସହିତ ସମ୍ପର୍କ ରହିଛି। କାଶ୍ମୀର ଅନନ୍ତନାଗ, ସୋଫିଆନ, ପୁଲୱାମା ଜିଲ୍ଲାରେ ଥିବା 14 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କର ତାଲିକା ଜାରି ହୋଇଛି। ଆଦିଲ ରେମନ ଦେତୁ ଲସ୍କର ଅହମଦ, ଅହମଦ ଶେଖ ଜୈସ, ହରିଶ ନାଜିର, ଅମିର ନାଜିର ୱାନି, ସେପରି ଆୟର ଅହମଦ ଭଟ୍ଟ ଜୈଶ ମହମ୍ମଦ, ଆସିଫ ଅହମଦ କାଣ୍ଡେ ହିଜବୁଲା ମୁଜାହିଦିନ, ନାସିର ଅହମଦ ୱାନି ଲସ୍କର ତୋଇବା, ଶହୀଦ ଅହମଦ କୁଟେ ଟିଆର୍ଏଫ୍, ଏଭଳି 14 ଜଣ ଆତଙ୍କବାଦୀଙ୍କର ତାଲିକା ଜାରି କରାଯାଇଛି। ଆସିଲା ପହଲଗାମ ଆତଙ୍କବାଦୀଙ୍କର ସ୍ପଷ୍ଟ ଚିତ୍ର। ପହଲଗାମ ବୈଶରନ ଘାଟି ପାଖରେ ଥିବା ଆଉ ଏକ ପର୍ଯ୍ୟଟନ ସ୍ଥଳ ବେତାବ ଭାଲି ଅତିକ୍ରମ କରୁଥିବା ବେଳେ ଦୁଇ ଆତଙ୍କବାଦୀଙ୍କର ଚିତ୍ର ସାମ୍ନାକୁ ଆସିଛି। ଏହା ଆସିଛି ଜଣେ ପର୍ଯ୍ୟଟକଙ୍କ ମୋବାଇଲରୁ। ମହାରାଷ୍ଟ୍ରର ଜଣେ ପର୍ଯ୍ୟଟକ ବେତାବ ଭାଲିରେ ବୁଲୁଥିବା ବେଳେ ତାଙ୍କର ଛୋଟ ଝିଅର ସେ ରିଲ୍ସ କରୁଥିଲେ। ଆଉ ଠିକ୍ ସେତିକି ବେଳେ ଝିଅର ପଛପଟେ ଦୁଇ ଜଣ ଆତଙ୍କବାଦୀ ଯାଉଥିଲେ। କିନ୍ତୁ ସେତେବେଳେ ସେ ଜାଣିପାରିନଥିଲେ ଯେ ସେମାନେ ଆତଙ୍କବାଦୀ ବୋଲି। କିନ୍ତୁ ପରେ ଯେତେବେଳେ ଏନ୍ଆଇଏ ପକ୍ଷରୁ ଆତଙ୍କବାଦୀଙ୍କର ଫଟୋ ଜାରି କରାଗଲା, ସେତେବେଳେ ପର୍ଯ୍ୟଟକ ଜାଣିପାରିଲେ ଯେ ଦୁଇ ଜଣ ଆତଙ୍କବାଦୀ ଯାଉଥିଲେ। ଆଉ ରକ୍ଷା ନାହିଁ, ଆତଙ୍କବାଦୀମାନେ ଯେଉଁଠି ଲୁଚିଥିଲେ ବି ତାଙ୍କୁ ଖୋଜି ଖୋଜି ବାହାର କରାଯିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେନା ପକ୍ଷରୁ ତନ୍ନ ତନ୍ନ କରି ଆତଙ୍କବାଦୀଙ୍କ ଆଡ୍ଡାକୁ ଖାନ୍ତଲାସି କରାଯାଉଛି। ସେନା ସହିତ ସିଆର୍ପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଏହି ଅବସରରେ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସ୍ଥାନୀୟ ଆତଙ୍କବାଦୀଙ୍କର ଚିଠା ମଧ୍ୟ ପ୍ରସ୍ତୁତ କରାଯାଇଛି। 14 ଜଣ ଆତଙ୍କୀଙ୍କର ତାଲିକା ସହିତ ଯବାନ ବୁଲୁଛନ୍ତି। ପହଲଗାମ ଆକ୍ରମଣ ପରେ ଫେରାର ଥିବା ଏହି ଆତଙ୍କବାଦୀମାନେ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରିଥିବାର ସନ୍ଦେହ କରାଯାଉଛି। ତେଣୁ ସେମାନଙ୍କର ନାଁ ଏବଂ ଫଟୋ ସହିତ ତାଲିକା ପ୍ରସ୍ତୁତ ହୋଇଛି। କୁହାଯାଉଛି, ପହଲଗାମରେ ରକ୍ତର ହୋଲି ଖେଳିଥିବା ଆତଙ୍କୀଙ୍କୁ କିଛି ସ୍ଥାନୀୟ ଆତଙ୍କବାଦୀ ସହାୟତା କରିଥିଲେ। ସେମାନଙ୍କୁ ଖୋଜୁଛନ୍ତି ସୁରକ୍ଷାକର୍ମୀ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ସ୍ଥାନୀୟ ବାସିନ୍ଦାଙ୍କର ବିନା ସହଯୋଗରେ ଏତେ ବଡ଼ କାଣ୍ଡ ଭିଆଇ ପାରିବେ ନାହିଁ ଆତଙ୍କବାଦୀ। ଆକ୍ରମଣ ପରେ କେମିତି ଖସିଗଲେ ଆତଙ୍କୀ? ସେମାନଙ୍କୁ କିଏ ସହାୟତା କରିଥିଲା? ସେମାନେ କେଉଁଠି ଆତ୍ମଗୋପନ କରିଥିଲେ? ଅନ୍ୟପଟେ ବଡ଼ ଅପରେସନ ପାଇଁ ସଜବାଜ ହେଉଛି ଭାରତ। ସୀମାରେ ଥିବା ବଙ୍କରଗୁଡ଼ିକୁ ସଫା କରାଯାଉଛି। ଯଦି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏହି ବଙ୍କର ଭିତରେ ଆଶ୍ରୟ ନେବେ ସ୍ଥାନୀୟ ବାସିନ୍ଦା। ପରିବର୍ତ୍ତିତ ପରିସ୍ଥିତିକୁ ଦେଖିଲେ କିଛି ଗୋଟେ ବଡ଼ ଘଟିବାକୁ ଯାଉଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରୁଛି ସେନା। ସେପଟେ 3 ଜଣ ଆତଙ୍କବାଦୀଙ୍କର ଘର ଉଡ଼ାଇ ଦିଆଯାଇଛି। ପହଲଗାମ ଆକ୍ରମଣରେ ସମ୍ପୃକ୍ତ 3 ଆତଙ୍କବାଦୀଙ୍କର ଘର ଭାଙ୍ଗି ଦେଇଛି ଜାମ୍ମୁ କାଶ୍ମୀର ପ୍ରଶାସନ। ଆଦିଲ ହୁସେନ ଥୋକର, ଆସିଫ ଶେଖ ଏବଂ ଏହସାନ ଶେଖର ଘର ଭାଙ୍ଗି ଦେଇଛି ପ୍ରଶାସନ। ତେବେ ଭଙ୍ଗାଯିବା ସମୟରେ ଘର ଭିତରେ ଆତଙ୍କବାଦୀଙ୍କର ପରିବାର କୌଣସି ସଦସ୍ୟ ଉପସ୍ଥିତ ନଥିବା ନେଇ ସ୍ପଷ୍ଟ କରିଛି ପ୍ରଶାସନ। ଆଦିଲର ଘର ଅନନ୍ତନାଗ ଗୁରିରେ ହୋଇଥିବା ବେଳେ ଆସିଫ ଶେଖର ଘର ଅବନ୍ତିପୁରା, ସେହିପରି ଏହସାନ ଶେଖର ଘର ହେଉଛି ପୁଲୱାମାରେ। ଭାରତର ଆକ୍ସନ, ବିଳିବିଳେଇଲା ପାକିସ୍ତାନ। ପହଲଗାମରେ ଆତଙ୍କୀ ହମଲା ପରେ ଭାରତ ପାକ ମଧ୍ୟରେ ତୀବ୍ର ହେବାରେ ଲାଗିଛି କୂଟନୈତିକ ସମ୍ପର୍କ। 26 ନିରୀହଙ୍କର ଜୀବନର ପ୍ରତିଶୋଧ ନେବା ଲକ୍ଷ୍ୟରେ ଭାରତ ରହିଛି। ଫଳରେ ଆରମ୍ଭ ହୋଇଛି ଦୁଇ ଦେଶ ମଧ୍ୟରେ ପ୍ରାକ୍ ଯୁଦ୍ଧ ପରିସ୍ଥିତି। ଭାରତ ୱାଟର ଷ୍ଟ୍ରାଇକ୍, ଡିଜିଟାଲ ଷ୍ଟ୍ରାଇକ୍ କରିବା ପରେ ସବୁଠି ତେଜିଛି ପ୍ରତିବାଦ। ଖାସ କରି ପାକିସ୍ତାନ ବି ଚୁପ୍ ବସିନି। ଏହାରି ଭିତରେ ମୁହଁ ଖୋଲିଛନ୍ତି ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଓ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିର ମୁଖ୍ୟ ବିଲାୱଲ ଭୁଟ୍ଟୋ ଜରଦାରୀ। ସେ ଭାରତକୁ ଟାର୍ଗେଟ କରି ଆକ୍ରମଣାତ୍ମକ ଉତ୍ତେଜନାମୂଳକ ବୟାନ ଦେଇ ପରିସ୍ଥିତିକୁ ଆହୁରି ଅଧିକ ଗମ୍ଭୀର କରିଛନ୍ତି। ଲଣ୍ଡନରୁ ପାକିସ୍ତାନ ଦେଖାଇଲା ନାଲି ଆଖି। ପାକିସ୍ତାନ ଆର୍ମି ଅଫିସର କହିଲେ ତଣ୍ଟି କାଟିଦେବୁ। ପାକ୍ର ହାଇ କମିଶନର ଅଫିସ ଆଗରେ ପ୍ରତିବାଦ କରୁଥିଲେ ପ୍ରବାସୀ ଭାରତୀୟ ଛାତ୍ର। ପହଲଗାମ ଆକ୍ରମଣ ପ୍ରତିବାଦ ବେଳେ ଅଫିସର ଦେଲେ ହତ୍ୟା ଧମକ। ଅଭିନନ୍ଦନ ବର୍ଦ୍ଧମାନଙ୍କର ଫଟୋ ଥିବା ପୋଷ୍ଟର ଦେଖାଇ ଇସାରା କଲେ। କର୍ଣ୍ଣେଲ ତେମୁର ରାହତ ପାକିସ୍ତାନ ଆର୍ମି ଓ ଏହାର ଉପଦେଷ୍ଟା।
ଲଣ୍ଡନରେ ଥିବା ପାକ୍ ହାଇ କମିଶନରୁ ପାକିସ୍ତାନର ଏ ହତ୍ୟା ଧମକ। ଭାରତର ଆକ୍ସନ ବିଳିବିଳେଇଲା ପାକିସ୍ତାନ। ପାଣି ହେଉଛି ପାକିସ୍ତାନର ଜାତୀୟ ପ୍ରସଙ୍ଗ, ଆମର ଜୀବନ ରେଖା। ଆମର 240 ମିଲିୟନ ଲୋକଙ୍କ ପାଇଁ ଏଥିରେ କୌଣସି ସନ୍ଦେହ ନାହିଁ। ଯେକୌଣସି ପରିସ୍ଥିତିରେ ପାକିସ୍ତାନକୁ ତାର ସିନ୍ଧୁ ଜଳଭାଗ ନିଶ୍ଚିତ ମିଳିବ। ଚୁକ୍ତି ଅନୁସାରେ ସେହି ପାକିସ୍ତାନର ଭାଗ ନେଇପାରିବେ ନାହିଁ। ଏଥିପାଇଁ ଦରକାର ପଡ଼ିଲେ ପାକିସ୍ତାନ ସରକାର ସମସ୍ତ ପ୍ରକାର ରଣନୀତି ଆପଣାଇବାକୁ ପ୍ରସ୍ତୁତ। ପାକିସ୍ତାନର ସେନା ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ଏବଂ ପ୍ରସ୍ତୁତ ଥିବା ସେନାକୁ ସରକାର ଓ ପାକିସ୍ତାନର 240 ମିଲିୟନ ଲୋକ ପୂର୍ଣ୍ଣ ସମର୍ଥନ ରହିଛି। ଶାନ୍ତି ହେଉଛି ପାକିସ୍ତାନର ପ୍ରାଥମିକତା, କିନ୍ତୁ ଏହା ଆମର ଦୁର୍ବଳତା ନୁହେଁ ବୋଲି କହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପୁଣି ବିଷ ଓଗାଳିଲେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। କହିଲେ, ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ ଏବଂ ଉଭୟ ଏକାଠି ରହିପାରିବେ ନାହିଁ। ପୂର୍ବପୁରୁଷମାନେ ପାକିସ୍ତାନ ସୃଷ୍ଟି କରିବା ପାଇଁ ଅନେକ ବଳିଦାନ ଦେଇଥିଲେ। ଏବେ ତାଙ୍କର ସେନା ଦେଶକୁ ସୁରକ୍ଷା ଦେବା ପାଇଁ କୌଣସି ବଳିଦାନ ଦେବାକୁ ପଛଘୁଞ୍ଚା ଦେବ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ମୁନିର। ପୂର୍ବରୁ ମଧ୍ୟ ଅସୀମ ମୁନିର ଦୁଇ ରାଷ୍ଟ୍ର ତତ୍ତ୍ୱ ଏବଂ ହିନ୍ଦୁ ଓ ମୁସଲମାନଙ୍କ ପୃଥକୀକରଣ ସମ୍ପର୍କିତ ଏକ ବୟାନ ଦେଇଥିଲେ। ପୁଣି ଥରେ ସେ ସମାନ କଥା ଦୋହରାଇଛନ୍ତି। ମୁସଲମାନମାନେ ସବୁ ଦୃଷ୍ଟିରୁ ହିନ୍ଦୁଙ୍କଠାରୁ ଭିନ୍ନ, ତାହା ଧର୍ମ ହେଉ, ପ୍ରଥା, ପରମ୍ପରା, ଚିନ୍ତାଧାରା କିମ୍ବା ଆକାଂକ୍ଷା, ଉଭୟ ସବୁ ବିଷୟରେ ଭିନ୍ନ ଭାବରେ ଚିନ୍ତା କରନ୍ତି। ସେ କହିଛନ୍ତି, ଆମେ ସମସ୍ତ ପରିସ୍ଥିତିରେ ପାକିସ୍ତାନକୁ ସୁରକ୍ଷା ଦେବୁ। ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବିଲାୱଲ ଭୁଟ୍ଟୋ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଭାରତକୁ ସିଧାସଳଖ ଧମକ ଦେଇଛନ୍ତି। ସେ କହିଛନ୍ତି, ମୁଁ ସିନ୍ଧୁ ନଦୀ କୂଳରେ ଠିଆ ହୋଇ ଭାରତକୁ କହିବାକୁ ଚାହେଁ ଯେ ସିନ୍ଧୁ ଆମର ଓ ଏହାର ଆମର ରହିବ। ଆମର ପାଣି ଏହି ନଦୀ ଦେଇ ପ୍ରବାହିତ ହେବ, ନଚେତ ସେମାନଙ୍କର ରକ୍ତ ଏଥିରେ ପ୍ରବାହିତ ହେବ। ଏହି ବିବୃତ୍ତିକୁ ଭାରତ ବିରୋଧରେ ହିଂସା ପାଇଁ ଏକ ଖୋଲାଖୋଲି ଧମକ ବୋଲି କୁହାଯାଉଛି, ବିଶେଷ କରି ଏପରି ଏକ ସମୟରେ ଯେତେବେଳେ ପହଲଗାମ ଆକ୍ରମଣ ସମଗ୍ର ଦେଶକୁ ଦୁଃଖରେ ବୁଡ଼ାଇ ଦେଇଛି। ପାକିସ୍ତାନ ନେତା ଭୁଟ୍ଟୋ ଦାବି କରିଥିଲେ ଯେ ଭାରତ ସିନ୍ଧୁଙ୍କ ଉପରେ ଆକ୍ରମଣ କରିଛି। ସେ କହିଥିଲେ ଯେ ଭାରତର ଜନସଂଖ୍ୟା ଆମଠାରୁ ଅଧିକ ହୋଇପାରେ, କିନ୍ତୁ ଆମର ପାକିସ୍ତାନରେ ଲୋକମାନେ ସାହସୀ। ଆମେ ସୀମାରେ ଓ ପାକିସ୍ତାନ ଭିତରେ ମଧ୍ୟ ଲଢ଼ିବୁ। ଆମର ସ୍ୱର ଭାରତକୁ ଉଚିତ ଜବାବ ଦେବ। ଏହି ବିବୃତ୍ତିରୁ ସ୍ପଷ୍ଟ ଯେ ଆତଙ୍କବାଦକୁ ନିନ୍ଦା କରିବା ପରିବର୍ତ୍ତେ ପାକିସ୍ତାନର ରାଜନୈତିକ ନେତୃତ୍ୱ ଆକ୍ରମଣାତ୍ମକ ଜାତୀୟତାବାଦକୁ ପ୍ରୋତ୍ସାହିତ କରୁଛନ୍ତି, ଯାହା ଯୋଗୁଁ କୂଟନୈତିକ ଆଲୋଚନାର ସମ୍ଭାବନା ଆହୁରି ହ୍ରାସ ପାଉଛି। ବାଲେଶ୍ୱର ସାରଗାଁ ଇଶାଣୀ ଗାଁରେ ଆଜି ପ୍ରଶାନ୍ତ ଶତପଥୀଙ୍କ ଘରେ ଏନ୍ଆଇଏର 3 ଜଣିଆ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଗତ 22 ତାରିଖରେ ଜାମ୍ମୁ କାଶ୍ମୀରର ପେହେଲଗାମରେ ଆତଙ୍କବାଦୀ ଆକ୍ରମଣରେ ମୃତାହତ ହୋଇଥିବା ପତ୍ନୀ ପ୍ରିୟଦର୍ଶିନୀ, ପୁଅ ସହିତ ପରିବାର ଲୋକଙ୍କୁ ଘଟଣା ଦିନ ଆତଙ୍କବାଦୀ ଆକ୍ରମଣ ବାବଦରେ ଅଧିକ ପଚରାଉଚରା କରିଛନ୍ତି। ବିଶେଷ କରି ଘଟଣା ଦିନ ଗୁଳିକାଣ୍ଡ ପୂର୍ବରୁ ଆତଙ୍କବାଦୀମାନେ କିଭଳି ବେଶରେ ଥିଲେ, କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ, କ'ଣ କ'ଣ ପଚାରିଥିଲେ, ସେମାନଙ୍କର ବେଶ ଓ କଥାବାର୍ତ୍ତା କିଭଳି ଥିଲା, ପ୍ରଶାନ୍ତଙ୍କୁ ମାରିବା ପରେ ଆଉ କେଉଁମାନଙ୍କୁ ଟାର୍ଗେଟ କରାଯାଇଥିଲା ବୋଲି ପଚାରିଲେ। ସେପରି କେତେ ରାଉଣ୍ଡ ଗୁଳି ଚାଳନା କରିଥିଲେ, ଏସବୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରି ଲାପଟପ୍ରେ ସବୁ ନୋଟ୍ କରିଥିଲେ ଏନ୍ଆଇଏ ଅଫିସର। ତେବେ ଯାହା ଯାହା ପଚରା କରାଯାଉଥିଲା, ସେସବୁ ଠିକ୍ ଭାବରେ ଉତ୍ତର ଦେଇ ସହଯୋଗ କରିଥିଲେ ତାଙ୍କର ପତ୍ନୀ ଓ ପୁଅ। ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ପ୍ରତିବାଦ ଜୋର ଧରିଥିବା ବେଳେ କେନ୍ଦ୍ର ସରକାର ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବଲାଙ୍ଗୀରରେ ଅଛନ୍ତି ପାକିସ୍ତାନୀ ମହିଳା। 60 ବର୍ଷ ପୂର୍ବେ ବାପା ଓ ମାଙ୍କ ସହିତ ଭାରତ ଆସିଥିଲେ ଶାରଦା କୁକରେଜା। ପାକିସ୍ତାନୀ ମହିଳା ପାଖରେ ଅଛି ପାକିସ୍ତାନର ପାସପୋର୍ଟ ଏବଂ ଭାରତୀୟ ଭୋଟର କାର୍ଡ। ପରିବାରର ଅନ୍ୟ ସଦସ୍ୟ 20 ବର୍ଷ ହେଲା ଛତିଶଗଡ଼ ରାୟପୁରରେ ରହୁଛନ୍ତି। ତେବେ 1971 ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବରୁ 1970 ମସିହାରେ କରାଚିରୁ ପ୍ଲେନ୍ ଯୋଗେ ଦିଲ୍ଲୀ ଆସିଥିଲେ ସପରିବାର। ଦିଲ୍ଲୀରେ ସମ୍ପର୍କୀୟଙ୍କ ଘରେ କିଛି ଦିନ ରହିବା ପରେ ଓଡ଼ିଶାର କୋରାପୁଟରେ ରହିଥିଲେ। ତାପରେ ବଲାଙ୍ଗୀର ଆସିଥିଲେ। 60 ବର୍ଷ ହେଲା ବଲାଙ୍ଗୀର ଠିକାଦାରପଡ଼ାରେ ଘର କରି ମହେଶ କୁମାର କୁକରେଜାଙ୍କ ସହିତ ରହୁଥିଲେ। ତେବେ ଶାରଦା କୁକରେଜାଙ୍କର ପୁଅ ଝିଅ ଅଛନ୍ତି। ଝିଅକୁ ରାୟଗଡ଼ାରେ ବିବାହ କରି ସେଠାରେ ରହୁଛନ୍ତି। ତେବେ ଗତ 22 ଏପ୍ରିଲରେ କାଶ୍ମୀରର ପହଲଗାମରେ ହିନ୍ଦୁ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ପାକିସ୍ତାନୀଙ୍କ ଭାରତ ଛାଡ଼ି ଚାଲିଯିବାକୁ ମହଲ ଦିଆଯାଇଛି। ଏସବୁ ଭିତରେ କିନ୍ତୁ 60 ବର୍ଷ ତଳେ ପାକିସ୍ତାନ ଛାଡ଼ି ବଲାଙ୍ଗୀର ଚାଲି ଆସିଥିବା ମହିଳା ଓ ତାଙ୍କ ପରିବାର ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଶାରଦାଙ୍କ ଘରେ ଦୁଇ ଜଣିଆ ପୋଲିସ ଟିମ୍ ପହଞ୍ଚି ତନାଘନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରେ ପାକିସ୍ତାନୀ ବୃଦ୍ଧା ଜଣକ ହେଲେ ରେଜିଆ ସୁଲତାନା। ରେଜିଆଙ୍କର ବୟସ 60 ବର୍ଷ। ତାଙ୍କର ବାପା ହାଇଦରଙ୍କ ଘର କୋଲକାତାରେ ହୋଇଥିବା ବେଳେ ସେ ସୋରରେ ଜଣେ ମହିଳାଙ୍କୁ ବିବାହ କରିଥିଲେ। ପରେ ତାଙ୍କର ପରିବାର ନେଇ ବାଂଲାଦେଶ ଓ ପରେ ପାକିସ୍ତାନ ପଳାଇଥିଲେ। ସେଠାରେ 5 ବର୍ଷ ରହିବା ସହିତ ପାକିସ୍ତାନୀ ନାଗରିକତ୍ୱ ଗ୍ରହଣ କରିଥିଲେ। ସେଠାରେ ତାଙ୍କର ଦୁଇ ଝିଅ ଜନ୍ମ ହେବା ପରେ ନିଜ ଶ୍ୱଶୁର ଘର ସୋରକୁ ଚାଲି ଆସିଥିଲେ। ହାଇଦରଙ୍କର ସାନ ଝିଅ ରେଜିଆ ସୁଲତାନା 16 ବର୍ଷ ବୟସରେ ସୋର ଅଞ୍ଚଳର ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ପରେ ରେଜିଆଙ୍କର ମା, ବାପା ଓ ବଡ଼ ଭଉଣୀ ପାକିସ୍ତାନ ଫେରି ଯାଇଥିଲେ। ତେବେ ରେଜିଆଙ୍କର ବୟସ 60 ପାର ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ଓ ତିନି ଝିଅ ବିବାହ କରିସାରିଲେଣି। ଏବେ ସରକାରଙ୍କ ତରଫରୁ ଭାରତ ଛାଡ଼ିବାକୁ ନୋଟିସ୍ ପାଇବା ପରେ ଚିନ୍ତାରେ ସମଗ୍ର ପରିବାର। ପାକିସ୍ତାନୀ ମହିଳାଙ୍କୁ ଭୁବନେଶ୍ୱର ଛାଡ଼ିବାକୁ ନିର୍ଦ୍ଦେଶ। ସରକାରଙ୍କ ନିର୍ଦ୍ଦେଶ ପରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ଆଇନ ମନ୍ତ୍ରୀ କହିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରାଯାଇଛି, ଯାହା ବି ସୁରକ୍ଷା ବ୍ୟବସ୍ଥା ଆପଣାଇବା କଥା ଆପଣାଯାଉଛି। ସେଭଳି ଭୁବନେଶ୍ୱରରେ ରହୁଥିବା ପାକ୍ ମହିଳାଙ୍କର 2024ରୁ ସରିଛି ଭିସା ଅବଧି। ଓଡ଼ିଶାର ଜଣେ ଯୁବକଙ୍କୁ ବିବାହ କରିଛନ୍ତି ପାକ୍ ଯୁବତୀ। 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତାଙ୍କର ସ୍ୱାମୀ କହିଛନ୍ତି, ଆମେ ସରକାରଙ୍କୁ ନିୟମକୁ ମାନିବୁ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ନିୟୋଜିତ ହେବେ ଶ୍ରୀମନ୍ଦିର ସୁରକ୍ଷା ସ୍ୱତନ୍ତ୍ର ସୁରକ୍ଷା ବାହିନୀ। କମାଣ୍ଡାଣ୍ଟଙ୍କ ସହିତ ଦୁଇ ଡେପୁଟି କମାଣ୍ଡାଣ୍ଟ ଓ ତିନି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କୁ ଦାୟିତ୍ୱ ଦିଆଯାଇଛି। 8 ଇନ୍ସପେକ୍ଟର, 31 ଏସ୍ଆଇ, 24 ଏଏସ୍ଆଇ ନିୟୋଜିତ ହେବେ।